ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ସନ୍ଧ୍ୟା ଆଳତୀ ଏବଂ ଏପଟେ ଦର୍ଶନ କରୁଛନ୍ତି ହନୁମାନଙ୍କ ଆଳତୀ। ଘଣ୍ଟ ବାଜୁଛି ଆଉ ହନୁମାନଙ୍କର କର୍ପୂର ଆଳତୀ ବଢ଼ିଯାଇଛି। ଏବେ ପଞ୍ଚବତୀ ଆଳତୀ ହନୁମାନଙ୍କର ବଢ଼ିବ ସନ୍ଧ୍ୟା ସମୟରେ। ଆଉ ହନୁମାନଙ୍କୁ ଆମେ ଦର୍ଶନ କରୁଛେ ଶୁକ୍ରବାରରେ ଧବଳ ବସ୍ତ୍ର ପରିହିତ ମହାପ୍ରଭୁ। ତେଣୁ ହନୁମାନଙ୍କ ଦର୍ଶନ ଆମକୁ ଏହା ଶିଖାଏ ଯେ ହେ ପ୍ରଭୁ, ଆମେ ସଦାବେଳେ ଆମେ ପ୍ରଭୁ ଅଭିମୁଖୀ ହେବା, ଗୁରୁ ଅଭିମୁଖୀ ହେବା, ଗୁରୁଙ୍କ ଚରଣକୁ ଆଶ୍ରା ଲୋଡ଼ିବା। ରାମଙ୍କ ବିନା जहाँ राम है तहाँ काम नहीं, जहाँ काम तहाँ नहीं राम, इस धरती में कभी न मिले ରବି ରଜନୀ ଠାମ। ଗୋଟିଏ ଜାଗାରେ କେବେ ଦିନ ରାତି ମିଳନ୍ତିନି, କିନ୍ତୁ ରାମ ଆଉ କାମ। ବ୍ରହ୍ମ ମରୁତ ଗଣ ରୁଦ୍ର ମହେନ୍ଦ୍ର କିରୀଟ ସୁକୋଟି ଲଲତ ପଦ ପୀଠମ ଦାଶରଥି ଜପତି କ୍ଷିତିମଣ୍ଡଳ ଏସ ନିଧାୟ ସଦେବ ହୃଦବ୍ଧେ। ତସ୍ୟ ହନୁମତେବ ଶିବଙ୍କରମଷ୍ଟକ ମେତଦନିଷ୍ଟହରಂ ବୈ ଯଃ ସତତಂ ହି ପଠେତ୍ ସ ନରୋ ଲଭେଚ୍ୟୁତ ରାମ ପଦ୍ମାଜ ନିବାସಂ। ଯିଏ ଯେଉଁମାନଙ୍କର ଯାହାଙ୍କର ପାଦପୀଠରେ ବ୍ରହ୍ମା, ମରୁଦ୍ଗଣ ଶିବ, ଦେବେନ୍ଦ୍ର ଆଦିଙ୍କର କୋଟି କୋଟି ମୁକୁଟ ଶୋଭିତ, ଯିଏ ହୃଦୟ ପଦ୍ମରେ ବସୁଧାକୁ ସ୍ଥାପନ କରି ଭଗବାନ ରାମଙ୍କୁ ଜପନ୍ତି, ସେଇ ହନୁମାନଙ୍କର ଏ ସନ୍ଧ୍ୟା ଆଳତୀ ଯେଉଁ ଅନିଷ୍ଟହର ମହାପ୍ରଭୁକୁ ଯିଏ ଦର୍ଶନ କରିବ, ସନ୍ଧ୍ୟା ଆଳତୀକୁ ଦର୍ଶନ କରିବ, ତାଙ୍କର କ'ଣ ହୁଏ? ସେ ମନୁଷ୍ୟ ମୃତ୍ୟୁ ପରେ ଶ୍ରୀରାମଙ୍କ ପାଦ ପଦ୍ମରେ ସ୍ଥାନ ପାଇବ, ଶ୍ରୀରାମଙ୍କ ପାଦ ପଦ୍ମରେ। ତେଣୁ ଆମେ ଦର୍ଶନ କରୁଛେ ଯେଉଁ ହନୁମାନଙ୍କୁ, ହନୁମାନ ବାସ୍ତବରେ ଆମେ ଏଇଥିପାଇଁ କହିବା ଯେ ଆପଣଙ୍କର ଆଳତୀ ଆମେ ଦେଖୁଛୁ, ଆପଣଙ୍କ ପାଦକୁ ଆମେ ସ୍ମରଣ କରୁଛୁ। କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ବଢ଼ିଆ ସୁନ୍ଦର ଇଏ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ, ଯେତେ ବଡ଼ ସଙ୍କଟ ଆସିଲେ ମଧ୍ୟ ଦୂରେଇ ଯିବ। ଆପଣ ସନ୍ଧ୍ୟା ସମୟରେ ଆରମ୍ଭ କରନ୍ତୁ, ଯେତେ ବଡ଼ ସଙ୍କଟ ଆସିଲେ। କାହିଁକି? ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂଶ୍ରେତି ପନ୍ନଗ ବକ୍ର ଭୟଙ୍କର ଦଂଷ୍ଟ୍ର ମହାବିଷଦଗ୍ଧ ଶରୀରମ ପ୍ରାଣ ବିନିର୍ଗମ ଭୀତି ସମାକୁଲ ମନ୍ଦ ମନାଥମତୀବ ବିସର୍ଣ୍ଣମ। ମୋହ ମହାକୁହରେ ପତିତಂ ଦୟୋଧର ମାମ ଜିତେନ୍ଦ୍ରିୟ କାମಂ ତ୍ୱାಂ ଭଜତା ତ୍ୱାಂ ଭଜତୋ ମମ ଦେହି ଦୟାଘନ ହେ ହନୁମତ ସ୍ୱପଦାମ୍ବୁଜଦାସ୍ୟಂ, ହେ ହନୁମତ ସ୍ୱପଦାମ୍ବୁଜଦାସ୍ୟಂ। ସଂସାର ରୂପୀ ସର୍ପ ମୁଖର ଭୟଙ୍କର ଦାନ୍ତରେ ଥିବା ମହାବିଷ ଦ୍ୱାରା ମୋର ଏ ଦେହ ଦଗ୍ଧୀଭୂତ। ତେଣୁ ମୋର ପ୍ରାଣ ପ୍ରୟାଣ ଭୟ ଅତି କାତର ହେଇକି ମୁଁ ହେଉଛି ଗୋଟିଏ ଅନ୍ଧ। ହନୁମାନଙ୍କୁ ଆପଣ ଯେତେବେଳେ ଭକ୍ତି ନିବେଦନ କରିବେ, ନିଜେ ବହୁତ ବଡ଼ ଭାବିବେନି ଯେ ମୁଁ ସବୁ କିଛି। ତେଣୁ ମୁଁ ହେଉଛି ଅନାଥ ଏବଂ ଦୁଃଖିତ, ମୁଁ ଆସକ୍ତି ରୂପକ ବିଶାଳ ଗର୍ତ୍ତରେ ପତିତ। ଆସକ୍ତି, ଆମେମାନେ ସମସ୍ତେ ଆସକ୍ତି ରୂପର ଗର୍ତ୍ତ ଭିତରେ ପଡ଼ିଛେ। ଆଉ ହେ ପ୍ରଭୁ, ମୁଁ ଇନ୍ଦ୍ରିୟମାନଙ୍କୁ ଜୟ କରିପାରି ନାହିଁ, ଆଉ ଆପଣ ହେଉଛନ୍ତି ଜିତେନ୍ଦ୍ରିୟ, ଏଣୁ ମୋତେ ପ୍ରଭୁ ଉଦ୍ଧାର କର। ହେ ହନୁମାନ, ତୁମକୁ ଭଜୁଥିବା, ମୁଁ ଯେଉଁ ତୁମକୁ ଭଜୁଛି, ତମ ନିଜର ପାଦ ପଦ୍ମରେ ସେବା କରିବାକୁ ମୋତେ ଦାସତ୍ୱ ପ୍ରଦାନ କର। ତେଣୁ ହନୁମାନଙ୍କୁ ଯିଏ ଡାକନ୍ତି, ହନୁମାନ ଅକ୍ଲେଶରେ ତାଙ୍କ କଥାକୁ ଶୁଣିଥାନ୍ତି। କାରଣ ହନୁମାନ ଯେଉଁଠି ଶୁଣନ୍ତି ସେଠି ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ସେଠି ମାନେ ଶିବଙ୍କର ଆଶୀର୍ବାଦ, ସେଠି ସମସ୍ତଙ୍କର ଆଶୀର୍ବାଦ ହିଁ ପ୍ରାପ୍ତି ହେଇଥାଏ। ଆଉ ସମସ୍ତେ ଆପେ ଆପେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ହନୁମାନଙ୍କ ଆଶୀର୍ବାଦରେ। ହନୁମାନ କୃପା, ଆଉ ହନୁମାନ ଅକ୍ଲେଶରେ ବହୁତ ଶୀଘ୍ର ହିଁ କୃପା କରିଥାନ୍ତି। ହନୁମାନଙ୍କ କୃପା ଅତି ସହଜରେ ପ୍ରାପ୍ତି ହେଇଥାଏ। ଜୀବ ଅନ୍ୟ ଯେଉଁମାନଙ୍କର କୃପା ପାଇବା କାରଣ କ'ଣ? ସହଜରେ କାହିଁକି କୃପା ନା ହନୁମାନଙ୍କର ପ୍ରଥମ ଯେତେବେଳେ ହନୁମାନ ଚାଳିଶା ଆପଣ ଦୋହା ପଢ଼ିବେ, ଦେଖିବେ ପ୍ରଥମ ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ହନୁମାନଙ୍କୁ ଡାକିବା ବ୍ୟକ୍ତି ବିଶେଷଙ୍କର ଗୁରୁଙ୍କ ପାଦରେ ମନ ଆପେ ଆପେ ଆସିଯାଇଥାଏ। ସିଏ ବ୍ୟକ୍ତି ବିଶେଷ ସେ ଗୁରୁ ଅଭିମୁଖୀ ହେଇଥାଏ, କାରଣ ନିଜ ମନ ରୂପକ ଦର୍ପଣର ମଇଳାକୁ ସେ ଆଗ ସଫା କରିଦିଅନ୍ତି ହନୁମାନ। ତେଣୁ ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି, ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ମହାପ୍ରଭୁ, କିଏ ସେ ନା ଭଗବାନ ଶ୍ରୀରାମ। ତେଣୁ ଏଠି ପୁଷ୍ପାଞ୍ଜଳି, ହରି ଓମ୍, ଜୟ ଶ୍ରୀରାମ। ଦେଖିଲେ କେତେ ସୁନ୍ଦର। ଏପଟେ ଘଣ୍ଟ ବି ବାଜୁଛି, ଘଣ୍ଟ ବାଜୁଛି। ଆଉ ଜଣେ ସାଧୁସନ୍ଥ ଯେମିତି ହନୁମାନଙ୍କର ଆଳତୀ ସମୟରେ ତାଙ୍କର ସର୍ବାଙ୍ଗ ଯେମିତି ଥରି ଉଠୁଛି, ଜୟ ଶ୍ରୀରାମ, କେତେ ସୁନ୍ଦର। ସମସ୍ତେ ମଧ୍ୟ ଏ ପୁଷ୍ପକୁ ପ୍ରାପ୍ତି ହେଉଛନ୍ତି। ତେଣୁ ହନୁମାନଙ୍କର ଗୁରୁ।